ସରକାରଙ୍କ ରାଜସ୍ୱ ବିଭାଗ ନିର୍ଦ୍ଦେଶ ମତେ କେନ୍ଦୁଝର ଜିଲ୍ଲାପାଳଙ୍କ ଚିଠି ନମ୍ବର 699 ଅନୁଯାୟୀ ହାଟଡିହି ବ୍ଲକ ହଦଗଡ଼ ଜଙ୍ଗଲ ମଧ୍ୟରେ ରହିଥିବା ଦଲକି, ପିତାଲାଉ, ସୁଜନାପାଳ, ଜୁଣପଶି ଗାଁକୁ 2006 ମସିହା ଜଙ୍ଗଲ ଅଧିକାର ଆଇନ ବଳରେ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଗ୍ରାମସଭା ପାଇଁ ଗଜାତୋଟା ପଡ଼ିଆ ଓ ହୋସାହିଠାରେ ହଦଗଡ଼ ସରପଞ୍ଚ ଅଶୋକ ଜେନାଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ବିଜୟ ରାଉତ, ପୂର୍ବତନ ସରପଞ୍ଚ ମଦନ ନନ୍ଦୀ ଓ ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ନାୟକ, ପ୍ରସଂସାରଣ ଅଧିକାରୀ ଆଲୋକ ମାଝୀ, ଜିଆଇଏସ୍ ଗୋଲକ ନାୟକ ପ୍ରମୁଖ ଯୋଗଦେଇ 1971 ମସିହା ହଦଗଡ଼ ସାଳନ୍ଦୀ ନଦୀବନ୍ଧ ନିର୍ମାଣ ସମୟରେ ବିସ୍ଥାପିତ ହୋଇ ବଣ ପାହାଡ଼ ଘେରା ଦଲକି, ପିତାଲାଉ, ଜୁଣପଶି, ସୁଜନାପାଳ ଗାଁରେ ପ୍ରାୟ 800 ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିଲେ ବୋଲି ମତବ୍ୟକ୍ତ କରିଛନ୍ତି। ରାଜସ୍ୱ ଗ୍ରାମରେ ପରିଣତ ହେଲେ ପାଣି, ବିଜୁଳି, ରାସ୍ତା ଉପରେ ପ୍ରଶାସନ ଗୁରୁତ୍ୱ ଦେବା ସହ ଆଦିବାସୀ ଅଧ୍ୟୁଷିତ ଲୋକମାନେ ବିଶେଷ ସୁବିଧା ସୁଯୋଗ ପାଇପାରିବେ ବୋଲି ଶ୍ରୀ ଦାସ କହିଥିଲେ। ଏହି ଗ୍ରାମସଭାରେ ଶହ ଶହ ଆଦିବାସୀ ମହିଳା, ପୁରୁଷ ଯୋଗ ଦେଇଥିଲେ। କେନ୍ଦୁଝରରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।